ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଦିବା 9 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ଜଗତସିଂହପୁର ବ୍ଲକ କଂଗ୍ରେସ ପକ୍ଷରୁ ପୁନଙ୍ଗସ୍ଥିତ ସିଦ୍ଧ ବାରଙ୍ଗ ଜଗନ୍ନାଥ ମନ୍ଦିର ଓ ସିଦ୍ଧଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କ ସୁବିଧା ପାଇଁ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ତୁରନ୍ତ ଖୋଲିବା, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜମିକୁ ତୁରନ୍ତ ଚାଷୀମାନଙ୍କୁ ଫେରସ୍ତ କରିବା ଆଦି ଦାବିରେ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। ଜଗତସିଂହପୁର ବ୍ଲକ ଓ ସହରାଞ୍ଚଳର ଦଳୀୟ କର୍ମକର୍ତ୍ତାମାନେ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଯଦି ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କଂଗ୍ରେସ ଜିନ୍ଦାବାଦ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଆମର ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି।
ଲୋକ ମଧ୍ୟ ଆପଣ ଦେଖୁଥିବେ ଯେ ଏ ସତ୍ୟାଗ୍ରହ କରି ଜଣାଇ ଦେବାକୁ ଚାହୁଁଛୁ ଯେ ଚାରିଟା ଦ୍ୱାରକୁ କେମିତି ଖୋଲନ୍ତୁ ଏବଂ ଭକ୍ତମାନଙ୍କ ପାଇଁ ଏହି ସମଗ୍ର ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଓ
କ'ଣ ରହିଛି ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତବର୍ଷରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ଜମିକୁ ଯେଭଳି ଭାବରେ ଚକ୍ରାନ୍ତ କରି ବେଦାନ୍ତକୁ ଦିଆଯାଇଥିଲା ଏବଂ ବେଦାନ୍ତକୁ ଦେଲା ପରେ ଯେ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି, ସେ ଅସିଦ୍ଧ ଘୋଷଣା କଲା ପରେ ବେଦାନ୍ତରୁ ସେ ଜମି ଏପର୍ଯ୍ୟନ୍ତ ଫେରସ୍ତ ଯାଉନାହିଁ ଏବଂ ଚାରିଦ୍ୱାର ଖୋଲାଯାଇ ଯେଉଁ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଯେଉଁ ଭକ୍ତମାନଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ଥିଲା, ଆଜି ତାକୁ ବଞ୍ଚିତ କରାଯାଇଛି ଏବଂ ଦର୍ଶନ ମଧ୍ୟ କରାଯାଇପାରୁନାହିଁ। ତେଣୁ ଚାରିଦ୍ୱାର ଖୋଲିବା, ବେଦାନ୍ତରୁ ଜମି ଫେରସ୍ତ କରିବା ଏବଂ ଯେଉଁ ରତ୍ନଭଣ୍ଡାର ଅଛି ଜଗନ୍ନାଥ ପ୍ରଭୁଙ୍କର, ସେ ରତ୍ନଭଣ୍ଡାରକୁ ଖୋଲି ଗନ୍ତିମନ୍ତି କରିବା ପାଇଁ ଏ ଯେଉଁ ଦାବିରେ ସମଗ୍ର ଓଡ଼ିଶାରେ କଂଗ୍ରେସ ରାଜଧାନୀରେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ସମୟ ଦେଇଥିଲା। ଇଏ ସମୟ ଅତିକ୍ରମ ହେଲା ପରେ ଆଜି କଂଗ୍ରେସ ଦଳ ତରଫରୁ ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରଙ୍କ ଆଗରେ ଦୀପଦାନ କରି ଆଜି ସମସ୍ତେ ସ୍ଲୋଗାନ ଦେଇ ଜଗନ୍ନାଥଙ୍କ ସମ୍ପର୍କରେ କୀର୍ତ୍ତନ ମାଧ୍ୟମରେ, କୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ନୈତିକ ଚାପ ସରକାରଙ୍କ ଉପରେ ଚାହୁଁଛନ୍ତି, ଯଦ୍ୱାରା କି ଖୁବ୍ ଶୀଘ୍ର ବେଦାନ୍ତ ଜମି ହସ୍ତାନ୍ତର କରନ୍ତୁ ଏବଂ ଆମର ଯେଉଁ ଚାରିଦ୍ୱାର ଖୋଲନ୍ତୁ ଏବଂ ଯେଉଁ ରତ୍ନଭଣ୍ଡାର ଅଛି ସେ ରତ୍ନଭଣ୍ଡାରକୁ ମଧ୍ୟ ତୁରନ୍ତ ଭାବରେ ଖୋଲାଯାଇ ତାକୁ ଗନ୍ତିମନ୍ତି କରାଯାଉ। ଏ ନିର୍ଦ୍ଦିଷ୍ଟ ଦାବିରେ ଆଜି ଜଗତସିଂହପୁର କଂଗ୍ରେସ ଦଳ ତରଫରୁ ବିଭିନ୍ନ ବ୍ଲକରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଜଗତସିଂହପୁର ବ୍ଲକରେ ବିଶେଷ କରି ଆଜି ବାରଙ୍ଗ ଜଗନ୍ନାଥ ମନ୍ଦିର ଏବଂ ସିଦଳ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। କୀର୍ତ୍ତନ ମାଧ୍ୟମରେ ସତ୍ୟାଗ୍ରହ କରାଯାଇ ଆଜି ନୈତିକ ଚାପ ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରାଯାଇଛି।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ଓଡ଼ିଶାବାସୀଙ୍କର ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ନିମନ୍ତେ ଯେଉଁ ଚାରିଦ୍ୱାର ରଖାଯାଇଥିଲା, ସେ ଚାରିଦ୍ୱାରକୁ ଖୋଲିବା ନିମନ୍ତେ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସାରା ଓଡ଼ିଶାରେ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଇଛି। କାରଣ ଇଏ ସରକାର ଯେଉଁ 25 ବର୍ଷ ହେଲାଣି ଶୋଇ ରହିଛନ୍ତି, ତାଙ୍କ ସରକାରଙ୍କୁ ନିଦରୁ ଉଠାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି। ଏବଂ ତା ସହିତ ଯେଉଁଭଳି ଭାବରେ ବେଦାନ୍ତ ଜମିକୁ ହଡ଼ପ କରାଯାଇ ଯେଉଁ ବେଦାନ୍ତକୁ ଟେକି ଦିଆଯାଇଥିଲା, ଆମେ ଦାବି ରଖୁଛୁ ଯେ ତୁରନ୍ତ ସେ ଚାଷୀମାନଙ୍କୁ ବେଦାନ୍ତ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯାଉ ଏବଂ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ାକ ଗଣତି କରାଯାଉ ଏବଂ ରତ୍ନଭଣ୍ଡାରକୁ ମରାମତି କରାଯାଉ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବିଭିନ୍ନ ଲୋକ ଆସୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଗୋଟିଏ ଦ୍ୱାର ଦେଇ ଲୋକ ଯେତେବେଳେ ବାରମ୍ବାର ଲାଇନରେ ଯାଇକି ବହୁତ ଲୋକ ଅଚେତ ହେବାର ମଧ୍ୟ ନଜିର ଆସୁଛି। ତେଣୁ ଚାରିଦ୍ୱାର ଯେତେବେଳେ ଖୋଲାଯିବ, ଲୋକ ସର୍ବସମ୍ମୁଖରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଯେଉଁଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଆଜି ନିଷ୍ପତ୍ତି ନେଇଛି ଯେ ଚାରିଦ୍ୱାର ଖୋଲିବା ପାଇଁ ଏ ସଂକୀର୍ତ୍ତନ ଶୋଭାଯାତ୍ରା। ଯଦି ସେମାନେ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଦୁର୍ବାର ହେବ।